ବାଲେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ଗୁରୁବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ହାଇକୋର୍ଟ ଓକିଲଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତ ପୋଲିସ କର୍ମଚାରୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ଉପସ୍ଥାପନା କରାଯାଇଥିଲା। ଓକିଲଙ୍କୁ ମାଡ଼ ପ୍ରତିବାଦରେ ଏକ ମାସରୁ ଉର୍ଦ୍ଧ୍ୱ ହେବ ବାର୍ ଆସୋସିଏସନ ପକ୍ଷରୁ କାର୍ଯ୍ୟ ବନ୍ଦ କରାଯାଇ ଆନ୍ଦୋଳନ ଜାରି ରହିଛି। ମାତ୍ର ସରକାର ଦୋଷୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଆଗାମୀ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ବଳବତ୍ତର ରହିବା ସହିତ ଯଦି ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ କରାନଯାଏ, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ବାଲେଶ୍ୱର ବାର୍ ଆସୋସିଏସନର ସମ୍ପାଦକ ପ୍ରକାଶ କରିଛନ୍ତି।
ଗତ 28/8/2018 ତାରିଖରେ ଓଡ଼ିଶା ହାଇକୋର୍ଟର ଜଣେ ଆଇନଜୀବୀ, ତାଙ୍କ ନାଁ ହେଉଛି ଦେବୀପ୍ରସାଦ ପଟ୍ଟନାୟକ, ସେ ରାସ୍ତାରେ ଯାଉଥିବା ସମୟରେ କୌଣସି କାରଣ ନଥାଇକି ଚାଉଳିଆଗଞ୍ଜ ଥାନା ପୋଲିସର କିଛି କର୍ମଚାରୀ ତାଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଆକ୍ରମଣ କଲେ, ଯେଉଁଟାକି ମଧ୍ୟଯୁଗୀୟ ବର୍ବରତାକୁ ମଧ୍ୟ ଟପିଗଲା। ଏବଂ ସେ ସଂକ୍ରାନ୍ତରେ ଆମେ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚରକୁ ଆଣିଥିଲୁ ଏବଂ ସରକାରଙ୍କ ନୋଟିସକୁ ଆଣିଥିଲୁ। ମାତ୍ର ଦୁଃଖର କଥା, ଯଦିଓ ତାଙ୍କ ନାଁରେ 307 ଦଫାରେ ଆଟେମ୍ପ୍ଟ ଟୁ ମର୍ଡ଼ର ଦଫାରେ କେସ୍ ରୁଜୁ ହେଲା, କିନ୍ତୁ ଦୁଃଖର କଥା ସେ କେସ୍କୁ ଦୁର୍ବଳ କରିଦେବା ପାଇଁ ତାକୁ 323 ଦଫାରେ, ସବୁଠୁ ଆଇପିସିର ସବୁଠୁ ଛୋଟ ଦଫା, ସେ ଦଫାରେ ତାଙ୍କୁ ମାନେ ଏପର୍ଯ୍ୟନ୍ତ କେସ୍କୁ ଦୁର୍ବଳ କରୁଛନ୍ତି। ଏବଂ ଜଣେ ହୋମଗାର୍ଡ଼କୁ ଯଦିଓ ଆରେଷ୍ଟ କଲେ, ତାଙ୍କୁ ମଧ୍ୟ ସେ 323 ଦଫାରେ ଗିରଫ କରି ଫରୱାର୍ଡ଼ କଲେ। ଆମେ ଦାବି କରୁଛୁ ଯେଉଁ ଅଭିଯୁକ୍ତ ପୋଲିସ କର୍ମଚାରୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଗିରଫ କରିକି ତାଙ୍କୁ 307 ଦଫାରେ ଯାହା ତାଙ୍କ ନାଁରେ ପ୍ରମାଣ ରହିଛି, ଆପାତତଃ ପ୍ରମାଣ ରହିଛି, ସେ ଦଫାରେ ଗିରଫ କରାଯାଉ ଏବଂ ତାଙ୍କ ନାଁରେ 307 ଆଟେମ୍ପ୍ଟ ଟୁ ମର୍ଡ଼ର ଦଫାରେ ଯଥେଷ୍ଟ ପ୍ରମାଣ ରହିଛି, ସେ ଦଫାରେ ତାଙ୍କୁ ଆରେଷ୍ଟ କରାହେଉ ଏବଂ ଆରେଷ୍ଟ କରିକି ଆବଶ୍ୟକ ପଡ଼ିଲେ ତାଙ୍କୁ ଚାକିରିରୁ ଗିରଫ ବହିଷ୍କାର କରାଯାଉ। ଏବଂ ଆମର ଯେ ଆନ୍ଦୋଳନ ଆପଣମାନେ ଜାଣିଛନ୍ତି, ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ମାସେ 5 ଦିନ ହେଇଗଲା ଏ ଆନ୍ଦୋଳନ ଚାଲୁ ରହିଛି। କେବଳ ବାଲେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ ଏ ଆନ୍ଦୋଳନ ଚାଲୁ ରହିଛି ଏବଂ ଦିନକୁ ଦିନ ବ୍ୟାପକ ହେଉଛି। ବର୍ତ୍ତମାନ ସୁଦ୍ଧା ଦୁଃଖର କଥା ଯେ ଓଡ଼ିଶା ସରକାର ଯାହାଙ୍କର ଗୁରୁ ଦାୟିତ୍ୱ ରହିଛି, ଯେ ଆପଣମାନେ ଜାଣିଛନ୍ତି ଓକିଲମାନେ ଖାଲି ଆଜି ଆନ୍ଦୋଳନରେ ନାହାନ୍ତି, ଶିକ୍ଷକ କର୍ମଚାରୀମାନେ ସେମାନେ ରାଜରାସ୍ତାରେ ବସୁଛନ୍ତି, ଖରା ବର୍ଷା ଶୀତ କାକରେ ବସୁଛନ୍ତି। ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ପୁରୀରେ ଆକ୍ରମଣ ହେଲା, ବାଲେଶ୍ୱର ଜିଲ୍ଲା ସୋର ବାଲିଆପାଳରେ ଆକ୍ରମଣ ହେଲା, ଏ ସମସ୍ତ କଥା ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଓଡ଼ିଶାରେ ବିପର୍ଯ୍ୟସ୍ତ। ତେଣୁ ଆମର ଜଣେ ବୁଦ୍ଧିଜୀବୀ ହିସାବରେ ଓକିଲମାନଙ୍କୁ, ଓକିଲ ସମାଜର ଦାୟିତ୍ୱ ରହୁଛି ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖିକି ଆମେ ଆନ୍ଦୋଳନ ଜାରି ରଖିଛୁ। ଆମେ ମଧ୍ୟ ନିବେଦନ କରୁଛୁ ଜନସାଧାରଣଙ୍କୁ ଆମ ସହିତ ଆମକୁ କୋଅପରେଟ୍ କରିବା ପାଇଁ, ସହଯୋଗ କରିବା ପାଇଁ ଆମେ ତାଙ୍କୁ ନିବେଦନ କରୁଛୁ। ଏବଂ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଯଦି ସରକାର ଏ ବିଷୟରେ କୌଣସି ପଦକ୍ଷେପ ନ ନିଅନ୍ତି ତାହେଲେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ, ହୁଏତ ଓଡ଼ିଶା ବନ୍ଦ ମଧ୍ୟ ହେଇପାରେ। କୋର୍ଟ ବନ୍ଦ ରହିବ ବର୍ତ୍ତମାନ 10 ତାରିଖ ପର୍ଯ୍ୟନ୍ତ କୋର୍ଟ ବନ୍ଦ ରହିବ।